ମାଡ଼ି ଚାଲ, ମାଡ଼ି ଚାଲ ଭାଇ ଭଉଣୀ ହାତ।
ଆମ ରାଜ୍ୟର ବିଶିଷ୍ଟ ନେତା, ଖାଲି ପଶ୍ଚିମାଞ୍ଚଳ ନୁହଁ, ସାରା ରାଜ୍ୟର, ଯେ ଓଡ଼ିଶାର ବାଚସ୍ପତି ଥିଲେ, ଯେ ଓଡ଼ିଶାର ବାର ବାର ମନ୍ତ୍ରୀ ଥିଲେ, ଏ ଅଞ୍ଚଳରେ ଯେତେବେଳେ ଶିଳ୍ପ ହେଲା ହଜାର ଦିନ ହଜାର କୋଟିରେ, ଏଇ କିଶୋର ପଟେଲଙ୍କ ନେତୃତ୍ୱରେ ହେଇଛି। ରାସ୍ତାଘାଟ, କଲେଜ, ଡାକ୍ତରଖାନା, ବିଦ୍ୟୁତକରଣ, ପିଇବା ପାଣି ତାର ନେତୃତ୍ୱ ନେଇ କିଶୋର ପଟେଲ ଏ ଅଞ୍ଚଳରେ କରିଛନ୍ତି। ଜଣେ ଟାଣୁଆ ନେତା। ଏଠି ମୁଁ ଦେଖିଲି ଛାତ୍ର, ଯୁବକ, ଆଦିବାସୀ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ, ମହିଳା କହୁଛନ୍ତି ସବୁ ଚିହ୍ନକୁ ଆଡ଼େଇ ଦବୁ, କିଶୋର ପଟେଲଙ୍କ ହାତ ଚିହ୍ନକୁ ବାଡ଼େଇ ଦବୁ। ଏ ଭଲ ଆମର, ଆମେ ସବୁ କ୍ୟାଡର, ଆମର ଯିଏ ସଭାପତି ହେବ ଆମେ କାମ କରିବୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଛନ୍ତି। ଶରତ ପଟ୍ଟନାୟକ ପୁରୁଣା ଲୋକ, ଏକ୍ସପିରିଏନ୍ସ ଅଛି, ତାଙ୍କ ନେତୃତ୍ୱରେ କାମ ଆମେ ଆରମ୍ଭ କରିସାରିଲାଣୁ, କିଛି ଅସୁବିଧା ନାହିଁ। ଆଉ ଏଭଳିଆ କାମ ହେଉଛି ବିଜେଡି ଗୋଇଙ୍ଗ୍ କଗ୍ରେସ କମିଙ୍ଗ୍।
କଂଗ୍ରେସ ପାର୍ଟି ଜିନ୍ଦାବାଦ।
କିଏ ସେ? ବିଜେଡି କୁଆଡ଼େ ଗଲାଣି, ନବୀନ ପଟ୍ଟନାୟକ କୁଆଡ଼େ ଖତମ। ଏଠିକାର କୋଉ ବେକାର ଟୋକା ଚାକିରି ଦେଇଛି? କ'ଣ କରିଛି ଏ ଅଞ୍ଚଳରେ ଏ 22 ବର୍ଷ ଭିତରେ? ଗୋଟେ ହାଇକୋର୍ଟ ବେଞ୍ଚ କରିପାରୁନି, ବଡ଼ ବଡ଼ କଥା କହୁଛି। ଏକଦମ ଜରୁରୀ, ଏ ଅଞ୍ଚଳର ଗରିବ ଜନସାଧାରଣ ଉପକାର ପାଇବେ। 100 ଭାଗ ସମର୍ଥନ ଆମର। ହାତରୁ କରୁଛି ନବୀନ ପଟ୍ଟନାୟକ, ଖାଲି ଧପାଉଛି, ଖାଲି ଭୋଟ ପାଇଁ ଧପାଉଛି। କିଶୋର ପଟେଲକୁ ଦେଇଦିଅ, ହାତ ଚିହ୍ନକୁ ବାଡ଼େଇ ଦିଅ। ବ୍ୟୁଟିଫୁଲ।
ମାଡ଼ି ଚାଲ, ମାଡ଼ି ଚାଲ। ବୁଝୁ ଭାଇ ଭଉଣୀ ହାତ।